କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ 6 ହାତୀ ମୃତ୍ୟୁ ଘଟଣା। ଆଜି କଳାହାଣ୍ଡିରେ ପହଞ୍ଚିବେ ଚାରିଜଣିଆ କେନ୍ଦ୍ରୀୟ ଟିମ୍। ସେଠାରେ ପହଞ୍ଚି ହାତୀ ମୃତ୍ୟୁର କାରଣ ଏବଂ ସ୍ଥିତି ଅନୁଧ୍ୟାନ କରିବେ। ଟିମ୍ରେ ଡକ୍ଟର କରିକାଲନ ମାତ୍ସେ, ବୈଜ୍ଞାନିକ, Centre of Wild Life, Doctor PP Panda, coordinator, National Elephant Centre, Professor Doctor Niranjan Sahu, Centre Wild Life ଏବଂ ଓଡ଼ିଶା ଏବଂ ପଦ୍ମଶ୍ରୀ ଡକ୍ଟର କେ କେ ଶର୍ମା, ଭେଟେନାରୀ କଲେଜ ଆସାମରୁ ସଦସ୍ୟମାନେ ରହିବେ ଏବଂ ହାତୀ ମୃତ୍ୟୁର କାରଣ ହ୍ୟୁମରେଜିଜ୍ ସେପ୍ଟିସେମିଆ ବା ସାହାଣ ରୋଗ ବୋଲି ସ୍ପଷ୍ଟ ହେଲା ପରେ ଏହା କିପରି ଅଭୟାରଣ୍ୟର ହାତୀ ସଂକ୍ରମିତ ହେଲେ ଏହାଦ୍ୱାରା ତାକୁ ନେଇକି ଅନୁଧ୍ୟାନ କରିବେ ଏହି ଟିମ୍। ଫଳରେ ଦେଶରେ ସ୍ଥିତ ବିଭିନ୍ନ ଅଭୟାରଣ୍ୟରେ ହାତୀ ସୁରକ୍ଷା ପାଇଁ କ'ଣ କ'ଣ ପଦକ୍ଷେପର ଆବଶ୍ୟକତା ରହିଛି ତାକୁ ନେଇ ଉଚ୍ଚସ୍ତରୀୟ କମିଟି ସରକାରଙ୍କୁ ପରାମର୍ଶ ଦେବେ। କର୍ଲାପାଟ ଅଭୟାରଣ୍ୟରେ 14 ଦିନ ମଧ୍ୟରେ 6ଟି ହାତୀଙ୍କର ମୃତ୍ୟୁ ଗଜରାଜ ସଙ୍କଟକୁ ନେଇ ଦେଶରେ ଚିନ୍ତା ବଢ଼ାଇ ଦେଇଛି। ମହମ୍ମଦ ଅସଲମ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ନିଶ୍ଚିତ ଭାବରେ ମହମ୍ମଦ, ଇଏ ଟିମ୍ର ଗସ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା 14 ଦିନରେ 6ଟି ହାତୀଙ୍କ ମୃତ୍ୟୁ ଏବଂ ଯେଉଁ ପ୍ରକାର ଯେଉଁ ରୋଗ କଥା କୁହାଯାଉଛି, ସାହାଣ ରୋଗ କଥା କୁହାଯାଉଛି, ଇଏ ଅଭୟାରଣ୍ୟ ପର୍ଯ୍ୟନ୍ତ ଗଲା କେମିତି? ଏବଂ ପୂର୍ବରୁ ଯାହା କୁହାଯାଉଥିଲା କି ଗୃହପାଳିତ ପଶୁ ଗୋଟେ କାରଣ ହେଇଥାଇପାରନ୍ତି ଏବଂ ବିଶୋଧନ ମଧ୍ୟ କରାଯାଇଥିଲା, ଯେଉଁ ପାଣିର ଉତ୍ସ ଗୁଡ଼ିକ ରହିଛି ଅଭୟାରଣ୍ୟ ଭିତରେ ତାକୁ ବିଶୋଧନ ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଜାଣିବାର ଆବଶ୍ୟକତା ରହିଛି କି ଇଏ ରୋଗ ସଂକ୍ରମିତ କେମିତି ହେଲା, ହାତୀମାନେ ଏହା ଦ୍ୱାରା କେମିତି ସଂକ୍ରମିତ ହେଲେ। ତ ଆମେ କହିପାରିବା ଗୋଟେ ଇଏ ଟିମ୍ର ଗସ୍ତ ଗୁରୁତ୍ୱପୂର୍ଣ୍ଣ ଇଏ ପୁରା ଘଟଣାକୁ ନେଇ।
ନିଶ୍ଚିତ ଭାବରେ ଟିମ୍ର ଯୋଉ ରିପୋର୍ଟ ସରକାରକୁ ଦେବେ, ସରକାରକୁ କିଛି ପରାମର୍ଶ ମଧ୍ୟ ଦିଆଯିବ, ଯାହାକି ଅଭୟାରଣ୍ୟ ମଧ୍ୟରେ ତା ହିସାବରେ ଗୋଟେ ଗାଇଡଲାଇନ ପ୍ରସ୍ତୁତ ହେବ। ଯାହା ବର୍ତ୍ତମାନ ସୂଚନା ରହିଛି ଯେ ଟିମ୍ ସନ୍ଧ୍ୟା 5ଟା ସୁଦ୍ଧା ଭବାନୀପାଟଣାରେ ପହଞ୍ଚିବେ ଏବଂ ଭବାନୀପାଟଣାରେ ପ୍ରଥମେ ଓୟୁଟିର ଯୋଉ ବିଶେଷଜ୍ଞ ଦଳ ଏବଂ ଯୋଉ ପ୍ରାଣୀ ବିଶେଷଜ୍ଞ ଯୋଉ ଚିକିତ୍ସାରେ ଯୋଉମାନେ ବର୍ତ୍ତମାନ ଟୀକାକରଣରେ ସାମିଲ ହୋଇଛନ୍ତି ଏବଂ ବନ ବିଭାଗ, ଏମାନଙ୍କ ଭିତରେ ଗୋଟେ ବୈଠକ ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲି ଟିମ୍ ଅଭୟାରଣ୍ୟକୁ ଗସ୍ତ କରିବେ। ଯାହା ବର୍ତ୍ତମାନ ସୂଚନା ରହିଛି ଯେ ଟିମ୍ର ଚାରିଜଣିଆ ଯୋଉ କମିଟିର ଚାରିଜଣିଆ ସଦସ୍ୟ ବାହାରି ସାରିଛନ୍ତି ଏବଂ ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ ବୋଲିକି ବର୍ତ୍ତମାନ ଯାହା ଡିଏଫଓ ସୂଚନା ଦଉଛନ୍ତି। ମୌସୁମୀ,
ବହୁତ ବହୁତ ଧନ୍ୟବାଦ ମହମ୍ମଦ ସମସ୍ତ ସୂଚନା ପାଇଁ। ମହମ୍ମଦ ଅସଲମ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହିଥିଲେ ଏବଂ ହାତୀ ମୃତ୍ୟୁର କାରଣ ଖୋଜିବା ପାଇଁ କେନ୍ଦ୍ରୀୟ ଟିମ୍ ଆଜି ପାଖାପାଖି 5ଟା ବେଳେ ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ସେମାନେ ଅଭୟାରଣ୍ୟ ଯିବେ ଏବଂ ହାତୀ ମୃତ୍ୟୁର କାରଣ କ'ଣ ରହିଛି ଏବଂ ସ୍ଥିତି କ'ଣ ରହିଛି ସେ ନେଇକି ଅନୁଧ୍ୟାନ କରିବେ।